ସେଣ୍ଟର ଆପଣଙ୍କର ସେକ୍ଟର କୋଉଟା?
ମୁଁ ଜାଣିନି ସାର୍, ମୁଁ ତାକୁ ଫେରାଇ ଦଉଛି, ମୁଁ
ରୁହନ୍ତୁ, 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 ରୁହନ୍ତୁ। ଏ ବାବୁ।
ମୁଁ ଜାଣିନି।
ବେଗ୍ ତଳେ ରଖନ୍ତୁ। ଏଇଟା ତଳେ ରଖନ୍ତୁ ଆପଣ। ଏ ବେଗ୍ କାଢ଼।
ସାର୍, ମୋତେ କାହିଁକି ଦେଲା ମୁଁ ଜାଣିନି।
ସେଇଟା ପଛେ କହିବା।
ମୁଁ ଫେରାଇ ଦଉଛି ସାର୍।
କିଏ କହିଲା?
ନୂଆପଡା ଜିଲ୍ଲା ସିନାପାଲିରେ ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି ଜଣେ ସୁପରଭାଇଜର ଦିଦି, ଯାହାକି ସେ ଅଙ୍ଗନବାଡ଼ି ଚାକିରି କରାଇ ଦେବା ପାଇଁ 80,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଅଧିକାରୀମାନେ ତାଙ୍କୁ ରେଡ୍ ହ୍ୟାଣ୍ଡରେ ଧରିଛନ୍ତି। ସୂଚନାଯୋଗ୍ୟ ଯେ ସିନାପାଲିର ଚଟିଆଗୁଡ଼ା ସେକ୍ଟର ସୁପରଭାଇଜର ହର୍ଷମଣି ଦେଇ ସାଗୁନଭାଡ଼ି ଅଙ୍ଗନବାଡ଼ି କେନ୍ଦ୍ର 2ର ଅଙ୍ଗନବାଡ଼ି ପଦବୀ ପାଇଁ ଜଣେ ମହିଳା ଆବେଦନକାରୀ ଭାଇଙ୍କଠାରୁ ଅଙ୍ଗନବାଡ଼ି ଚାକିରି କରାଇ ଦେବା ପାଇଁ ସେ 80,000 ଟଙ୍କା ଲାଞ୍ଚ ମାଗିଥିଲେ। ପରେ ଏହାକୁ ନେଇ ଆବେଦନକାରୀଙ୍କ ଭାଇ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଆଉ ଭିଜିଲାନ୍ସର ଯୋଜନା ଅନୁଯାୟୀ ସିନାପାଲି ସହରସ୍ଥିତ ବସଷ୍ଟାଣ୍ଡ ନିକଟରେ ହର୍ଷମଣି ଦେଇ 80,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ବିଭାଗର ଅଧିକାରୀମାନେ ତାଙ୍କୁ ଧରିଥିଲେ। ତେବେ ଏହି ଚଢ଼ାଉରେ କଳାହାଣ୍ଡି, ନୂଆପଡ଼ା ଏବଂ ନବରଙ୍ଗପୁର ଭିଜିଲାନ୍ସର ଅଧିକାରୀମାନେ ସାମିଲ ହୋଇଥିଲେ।
6QU 822
822
011
0 702
516.
516। 47 ଯାଏ।
ନାଇଁ, ସେଇଟା ଜାଗା ହବନି ଆଉ ନେକ୍ସଟ।
ନୂଆପଡ଼ା ଜିଲ୍ଲାରୁ ଝାସକେତନ ରଣାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।